ସଂକୀର୍ତ୍ତନରେ ଉଛୁଳି ପଡୁଛି ସାରା ପରିବେଶ। ଖୋଳ କରତାଳ ବଜାଇ ନାଚୁଛନ୍ତି ଭକ୍ତଗଣ। ଭାବ ବିହ୍ୱଳିତ ନୃତ୍ୟ କରି ହନୁମାନ ଚାଲିଛନ୍ତି ଆଗେ ଆଗେ। ପିଲାଠୁ ବୟସ୍କ ଭଗବତ ଭକ୍ତିରେ ସମସ୍ତେ ବିଭୋର। ଦଳ ପରେ ଦଳ ସଂକୀର୍ତ୍ତନ ମଣ୍ଡଳୀ ଜପୁଛନ୍ତି ଅଖଣ୍ଡ ନାମ।
ପିପଳ ଗ୍ରାମରେ ଯେଉଁ ଅଷ୍ଟମ ପ୍ରହରୀ ନାମଯଜ୍ଞ ଚାଲିଛି, ଏହା ଅତି ଭଲ ପ୍ରସ୍ତାବ, ଭଲ କଥା ଇଏ ଯେ ଧର୍ମୀୟ ଭାବନା ସୃଷ୍ଟି ହେବା ଏବଂ ଧର୍ମ ବିଷୟରେ ଆଲୋଚନା କରିବା ଗାଁର ମଙ୍ଗଳ ହୋଇଥାଏ ଏବଂ ଗାଁର ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହୋଇଥାଏ, ପରସ୍ପର ମଧ୍ୟରେ ସୁସମ୍ପର୍କ ଆସେ। ଏକତ୍ରିତ ହୋଇ ଗୋଟିଏ ନାମଯଜ୍ଞ କରିବା ଏବଂ ନାମ ଧରିବା ଅତ୍ୟନ୍ତ ଭଲ କଥା ଏବଂ ଗାଁର ଲୋକମାନଙ୍କ ଭିତରେ ଇଏ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ଏହା ନିଶ୍ଚିତ ଭାବରେ ଗାଁର ଉନ୍ନତି ପଥରେ ଆଗକୁ ନେବ।
ଇଏ 76 ବର୍ଷର ଅନୁଷ୍ଠାନ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ପିଲାମାନେ ଅନୁଷ୍ଠାନକୁ ବଜାୟ ରଖିଛନ୍ତି। ଆଶା କରେ ଏମିତି ପିଲାମାନେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ମଙ୍ଗଳ କରିଥାନ୍ତୁ। ଏ ଅନୁଷ୍ଠାନ ଆଜୀବନ ପାଇଁ ଆନନ୍ଦମୟ ଆନନ୍ଦ ବଜାର ଲାଗିଥାଉ ସମସ୍ତଙ୍କର ମା ଭଉଣୀ ମଉସା ମାଉସୀମାନେ। ହନୁମାନ ଆଜି ସୃଷ୍ଟିର ସଜୀବ ଦେବତା ହନୁମାନ ଆଜି ବିରାଜମାନ କରୁଛନ୍ତି ଏ ପିପଳ ଗ୍ରାମରେ। ଯାହା ହେଉ, ଆଜି ହନୁମାନ ସବୁ କଳ୍ମଷ ଦୁଷ୍କୃତ ସବୁ ହଟେଇ ଏ ନାମ ସଂକୀର୍ତ୍ତନ ପୀଠକୁ ବଜାୟ ରଖିଛନ୍ତି। ଆନନ୍ଦ ଏକବାର ହରି।
ଆମର ଏ ଅନୁଷ୍ଠାନ ଦୀର୍ଘ ବାପା ଅଜା 14 ବର୍ଷ, ଦୀର୍ଘ 10 ଦଶନ୍ଧି ଧରି ଅନୁଷ୍ଠାନ ଜାରି ରହିଛି। ବହୁ ଅସୁବିଧା ବାଧାବିଘ୍ନ ଦ୍ୱାରା ମଧ୍ୟ ଅନୁଷ୍ଠିତ ସମାପନ ହେଇଛି ଏବଂ ଆମର ଏଠାରେ ଉପସ୍ଥିତ ଥିବା ସମସ୍ତ ମୁରବୀମାନେ ମଧ୍ୟ ଆମକୁ ବହୁତ ସହଯୋଗ ସାହାଯ୍ୟ କରନ୍ତି। ଏ ଅନୁଷ୍ଠାନ ଦୀର୍ଘ 77 ବର୍ଷ ବା 10 ଦିନ ଧରି ଅନୁଷ୍ଠିତ ହେଇଛି। ଏଠାରେ ଆମର ସମସ୍ତ ମେମ୍ବର ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ଏଠାରେ ଆମର ଯେତେବେଳେ ଅନୁଷ୍ଠାନ ହୁଏ, ଯେତେବେଳେ ଯେତେ ଝଗଡ଼ା ଝାଡ଼ା ଥିଲେ ମଧ୍ୟ ସମସ୍ତେ ସମାପନ ଏକତା ହେଇକି ଅନୁଷ୍ଠାନ ବଞ୍ଚାଇ ରଖନ୍ତି। ଏବଂ ଆମର ଏଠି ଭକ୍ତିମୟ 3 ଦିନ ଅନୁଷ୍ଠିତ ହୁଏ, ଅଧିବସ, ନାମଯଜ୍ଞ ଏବଂ ନଗର କୀର୍ତ୍ତନ। ଏଠି ବହୁତ ଲୋକ ବି ଆମର ବହୁତ ବନ୍ଧୁବାନ୍ଧବ ଆସି ପହଞ୍ଚନ୍ତି ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ। ଏ ବର୍ଷ ମଧ୍ୟ ବହୁତ ଆନୁକୂଲ୍ୟରେ ବହୁତ ଆଡ଼ମ୍ବର ହେଇଛି। ଏ ବର୍ଷ ପୁରସ୍କାର ବିତରଣ କେନ୍ଦ୍ର କଥା ଆମେ କହିବା ଏବଂ ଆଉ ଅନ୍ୟାନ୍ୟ ଯେଉଁ ଆମର ହନୁମାନ, ସେ ମଧ୍ୟ ଭଲ ଆମେ ଗୋଟେ ଟିମ୍ ଦ୍ୱାରା ତାକୁ ଆଣିକି ବହୁତ ସମାପନ କରୁଛୁ। ଆମେ ବଞ୍ଚିତ ଏପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଆଗକୁ ନେବୁ ଏବଂ ଇଏ 77 ନୁହଁ, ଆମେ ଯଦି ବଞ୍ଚିତ ଏ 200 ବର୍ଷ ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଜାରି ରହିବ। ଏ ମୁରବୀମାନେ ଆମ ସହରରେ ଥିବା ଦରକାର। ଏଠାରେ ମଧ୍ୟ ବହୁତ ଉନ୍ନତିମୂଳକ କାମ ହେଇଛି। ଏ ବର୍ଷ ଗୋଟେ ବର୍ଷ ମଧ୍ୟରେ ଘର କଥା କହିବା, ଆଉ ଯଦି ଏ ପିଣ୍ଡି କଥା କହିବା ଏବଂ ଗଡ଼ିଆ ମଧ୍ୟ ଏ ବର୍ଷ ପୋତା ହେଇଯିବ। ଏବଂ ବହୁତ ଆମର ଯେଉଁ ମେମ୍ବରମାନେ ଅଛନ୍ତି ବହୁତ ଶାନ୍ତି ଶୃଙ୍ଖଳା ସହିତ କୌଣସି ଗୋଟେ ବର୍ଷ ବି ଝଗଡ଼ା ଏଠି ହୁଏ ନା। ଯେତେ ଝଗଡ଼ା ହେଲେ ମଧ୍ୟ ଆମେ ମୁରବୀମାନେ ତାକୁ ବସିକି ମିଟିଂରେ ସମାପନ କରି ବହୁ ସୁଖରୁ ବହୁ ଉଲ୍ଲାସ ଆନନ୍ଦରେ ମଧ୍ୟ ଆମେ ପର୍ବ ଭାବେ ଆମର ପାଳନ କରୁ। ନମସ୍କାର।
ଆମର ଦୀର୍ଘ 77 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଆମ ବାପାମାନେ ଛାମୁଡ଼ିଆ ପକାଇକିରି କରୁଥିଲା, ତାକୁ ଆମେ ଏବେ 77 ବର୍ଷ ହେଲା ଦୀର୍ଘ ଜୀବି ରଖିଛୁ। ଆମେ ଚାହୁଁଛୁ ଆମ ହରିଜନ ପଡ଼ାର ସବୁବେଳେ ଏମିତି ଉନ୍ନତି ହେଉଥାଉ। କିନ୍ତୁ ଆମେ ଦୁଃଖର କଥା, ମନ୍ତ୍ରୀକି ପ୍ରୋଗ୍ରାମ କରିଥିଲୁ, ଆସିପାରିଲେନି। ତା ବଦଳରେ ଆମେ ସଞ୍ଜୟ ବେହେରାକୁ ପାଇଛୁ, ସେଥିପାଇଁ ଆମେ ଗର୍ବ ଗୌରବ ଅନୁଭବ କରୁଛୁ। ସେଥିପାଇଁ ଆମେ ସାହିର
ମୁଁ 5 ବର୍ଷ ହେଲା ସାହିର ଅନୁଷ୍ଠାନରେ ମାମଲତ କରି ଯାଉଛି ବି, ତାର ବି ଉନ୍ନତି କରୁଛି, ଘର କରୁଛି, ମଣ୍ଡପ କରିବି, ସବୁ ଆମେ ତାର ସବୁର ଉନ୍ନତି କରିବୁ। ସଞ୍ଜୟ ବେହେରା ଆମ ସାଙ୍ଗରେ ରହିଲେ ଆମେ ସବୁ କିଛି ଉନ୍ନତି ଉପରେ ଚାଲିବୁ। ଆମ ପୁଅ ଅଛି, ପୁଅ ସାଙ୍ଗରେ ଆମେ ସବୁ କିଛି ମାନେ ଉନ୍ନତି କରିବୁ। ମୁଁ ମୋର ବି ପୁଅ ଅଛି, ତା ସାଙ୍ଗରେ ବି ରହିକି ଆମେ ସବୁ ମାନେ ଗୋଟେ ଘର ସବୁ କରିବୁ। ଏ ସାହିର ପୁରା ଉନ୍ନତି କରିକି ସମସ୍ତ ଛୁଆଙ୍କୁ ନେଇକି ଆମେ ସବୁବେଳେ ସଚୋଟରେ ରହିବୁ। ସବୁ ଛୁଆଙ୍କୁ ସାଙ୍ଗରେ ନେଇକି ଆମେ ସାଙ୍ଗସାଥି ହେଇ ସମସ୍ତେ ମିଶି ଚାଲିବୁ।
ଆଉ ଲଢ଼ିବି ଆମ ପଡ଼ା ପାଇଁ। ଯାହା ହେଇଛି ମନ୍ତ୍ରୀ କହିବୁ, ମନ୍ତ୍ରୀ ମହାଶୟ ଆମ କଥା ମାନିଛନ୍ତି। ଆମ ପଡ଼ାର ଉନ୍ନତି ପାଇଁ ସମ୍ପୂର୍ଣ୍ଣ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଆଗକୁ ଯାହା ହେବ ମନ୍ତ୍ରୀ ମହାଶୟ ବୁଝିବେ, ସବୁ ସରପଞ୍ଚ ବି ବୁଝିବେ।